ମହାକାଶରୁ ଶୁଭାଂଶୁ ଶୁକ୍ଳାଙ୍କ ପୃଥିବୀକୁ ଫେରିବା ବିଳମ୍ବ ହୋଇପାରେ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇଥିବା ଆକ୍ସିଓମ-4 ମିଶନରେ କ୍ୟାପ୍ଟେନ ଶୁଭାଂଶୁ ଓ ତାଙ୍କ ଟିମ୍ 12 ଦିନ ହେବ ଅଛନ୍ତି। ମହାକାଶ ଯାତ୍ରୀଙ୍କ ପୃଥିବୀକୁ ପ୍ରତ୍ୟାବର୍ତ୍ତନ ଆସନ୍ତା 14 ତାରିଖ ପୂର୍ବରୁ ସମ୍ଭବ ନୁହେଁ। ଆକ୍ସିଓମ-4 ମିଶନ ଟିମକୁ ଫେରିବା 3ରୁ 4 ଦିନ ବିଳମ୍ବ ହୋଇପାରେ। ପାଣିପାଗ ଓ ଟେକ୍ନୋଲୋଜି ସମ୍ବନ୍ଧୀୟ କାରଣ ଯୋଗୁଁ କାର୍ଯ୍ୟସୂଚୀ ଅନୁଯାୟୀ ପୃଥିବୀକୁ ଫେରିବେ ନାହିଁ ବୋଲି ୟୁରୋପୀୟ ମହାକାଶ ଏଜେନ୍ସି ସଙ୍କେତ ଦେଇଛି। ଗତ ଜୁନ 25 ତାରିଖରେ ଫ୍ଲୋରିଡାର କେନେଡି ସ୍ପେସ ସେଣ୍ଟରରୁ ସ୍ପେସ ଏକ୍ସର ଫାଲକନ 9 ରକେଟରେ ଏହି ମିଶନ ଲଞ୍ଚ ହୋଇଥିଲା। ଆକ୍ସିଓମ-4 କ୍ରୁ ସ୍ପେସ ଏକ୍ସର ଡ୍ରାଗନ କ୍ୟାପସୁଲ ଗ୍ରେସରେ ପୃଥିବୀକୁ ଫେରିବେ, ଯାହା ଫ୍ଲୋରିଡା ସମୁଦ୍ର ତଟ ନିକଟରେ ଆଟଲାଣ୍ଟିକ ମହାସାଗର କିମ୍ବା ମେକ୍ସିକୋରେ ପାଣିରେ ଅବତରଣ କରିବ। କିନ୍ତୁ ଯଦି ଏହି କ୍ଷେତ୍ରରେ ବାୟୁ ପ୍ରବାହ ଦ୍ରୁତ ହେବ, ବର୍ଷା କିମ୍ବା ଝଡ଼ ଭଳି ପାଣିପାଗ ସମ୍ବନ୍ଧୀୟ ସମସ୍ୟା ଦେଖାଦେବ, ତେବେ ପାଣିରେ ଅବତରଣ ସୁରକ୍ଷିତ ହେବ ନାହିଁ। ୟୁରୋପୀୟ ମହାକାଶ ଏଜେନ୍ସି ଓ ନାସା ଅନୁସାରେ, ପାଣିପାଗ ସ୍ଥିତି ଯୋଗୁଁ ମିଶନର ପ୍ରତ୍ୟାବର୍ତ୍ତନକୁ 14 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଯାଇପାରେ। ଆକ୍ସିଓମ-1 ମିଶନର ମହାକାଶଚାରୀଙ୍କୁ ମଧ୍ୟ ଖରାପ ପାଣିପାଗ ପାଇଁ ସ୍ପେସ ଷ୍ଟେସନରେ କିଛି ଅତିରିକ୍ତ ଦିନ ବିତାଇବାକୁ ପଡ଼ିଥିଲା। ଆକ୍ସିଓମ-4 କ୍ରୁର ପୃଥିବୀ ପ୍ରତ୍ୟାବର୍ତ୍ତନ ଏକ ଜଟିଳ ପ୍ରକ୍ରିୟା। ଏଥିରେ ଅନେକ ସୋପାନ ରହିଛି। ମହାକାଶଚାରୀ ନିଜର ବୈଜ୍ଞାନିକ ଗତିବିଧି ଶେଷ କରି ପ୍ରୟୋଗର ନମୁନାଗୁଡ଼ିକୁ ଡ୍ରାଗନ କ୍ୟାପସୁଲରେ ଭର୍ତ୍ତି କରନ୍ତି। ଶୁଭାଂଶୁ ସ୍ପେସ ଷ୍ଟେସନରେ ଗଜା କରାଇଥିବା ମେଥି ଓ ମୁଗ ମଞ୍ଜିକୁ ଫ୍ରିଜରେ ରଖିଛନ୍ତି, ଯାହାକୁ ପୃଥିବୀରେ ବିଶ୍ଳେଷଣ କରାଯିବ। ଫେରିବା ପୂର୍ବରୁ ମହାକାଶଚାରୀଙ୍କର ମେଡିକାଲ ଯାଞ୍ଚ ହେବ। ଏହା ଜରିଆରେ ସେମାନେ ରି-ଏଣ୍ଟ୍ରି ପାଇଁ ଫିଟ୍ କି ନାହିଁ ସ୍ଥିର ହେବ। ୟୁରୋପୀୟ ମହାକାଶ ଏଜେନ୍ସିର ସ୍ପେସ ମେଡିସିନ ଟିମ୍ ଶୁଭାଂଶୁ ଓ ଅନ୍ୟ କ୍ରୁଙ୍କ ଯାଞ୍ଚ କରିବ। ଏହାପରେ ଡ୍ରାଗନ କ୍ୟାପସୁଲ ସ୍ପେସ ଷ୍ଟେସନରୁ ଅଲଗା ହୁଏ, ଯାହା ଏକ ସ୍ୱୟଂଚାଳିତ ପ୍ରକ୍ରିୟା। କିନ୍ତୁ କ୍ରୁ ଓ ଗ୍ରାଉଣ୍ଡ କଣ୍ଟ୍ରୋଲ, ଅର୍ଥାତ୍ ନାସା ଓ ସ୍ପେସ ଏକ୍ସ, ଏହା ଉପରେ ନଜର ରଖନ୍ତି। ଆକ୍ସିଓମ-4ର ଡ୍ରାଗନ କ୍ୟାପସୁଲ ଗ୍ରେସ ଗତ 26 ତାରିଖରେ ସ୍ପେସ ଷ୍ଟେସନ ସହ ଯୋଡ଼ି ହୋଇଥିଲା। ଅନଡକିଂ ଆସନ୍ତା 14 ତାରିଖ ପରେ ହୋଇପାରେ। ଅନଡକିଂ ପରେ ଡ୍ରାଗନ କ୍ୟାପସୁଲ ସ୍ପେସ ଷ୍ଟେସନରୁ ଦୂରେଇ ଯାଏ, ପୃଥିବୀକୁ ଫେରିବା ପାଇଁ ପ୍ରସ୍ତୁତ ହୁଏ। ଏହି ପ୍ରକ୍ରିୟା ପ୍ରାୟ 28 ଘଣ୍ଟା ଲାଗେ। କ୍ୟାପସୁଲର ଗତି ଓ ଦିଗକୁ ଭୂପୃଷ୍ଠରୁ ସଠିକ ରୂପେ ନିୟନ୍ତ୍ରିତ କରାଯାଏ। ଡ୍ରାଗନରେ ଅତ୍ୟାଧୁନିକ ଜୀବନରକ୍ଷକ ପ୍ରଣାଳୀ ଓ ସ୍ୱୟଂଚାଳିତ ଡକିଂ ଟେକ୍ନୋଲୋଜି ଥାଏ। କ୍ୟାପସୁଲ ଘଣ୍ଟା ପ୍ରତି 28,000 କିମି ବେଗରେ ଯାତ୍ରା କରି ପୃଥିବୀ ବାୟୁମଣ୍ଡଳରେ ପ୍ରବେଶ କରେ। ଏହି ସମୟରେ କ୍ୟାପସୁଲର ବାହ୍ୟ ଆବରଣ 2000 ଡିଗ୍ରୀ ସେଲସିୟସ ତାପମାତ୍ରା ସହ୍ୟ କରେ। ପାରାସୁଟ ସିଷ୍ଟମ ଧୀରେ ଧୀରେ କ୍ୟାପସୁଲର ଗତିକୁ କମ କରେ, ଯାହାଦ୍ୱାରା ସୁରକ୍ଷିତ ରୂପେ ପାଣିରେ ଅବତରଣ ହୋଇପାରେ।